ପାଇଲା ସୁନା ଓ ରୂପା ଦର। ସୁନା ଦର ହ୍ରାସ ପାଇଲା 350 ଟଙ୍କା, ରୂପା 550ରୁ ଅଧିକ ଟଙ୍କା ହ୍ରାସ। ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ସୁନା ଓ ରୂପା ଦରରେ ହେଲା ବଡ଼ ଧରଣର ପରିବର୍ତ୍ତନ। ବିଶ୍ୱ ବଜାରରେ ସୁନା ଓ ରୂପା ଦର ହ୍ରାସ ପାଇଛି। ଆମେରିକାର ବଜାରରେ ପରିବର୍ତ୍ତନ ଆସିଥିଲା, ଯାହାପରେ ଡଲାରରେ ସୁନା କ୍ରୟ ବୃଦ୍ଧି ପାଇଛି। ଆଉ ଏହାର ପ୍ରଭାବ ସିଧା ସୁନା ଉପରେ ପଡ଼ିଛି। ବିଶ୍ୱ ବଜାରରେ ସୁନା ଓ ରୂପା ମୂଲ୍ୟରେ ହ୍ରାସ ହେତୁ ଘରୋଇ ବଜାରରେ ମଧ୍ୟ ସୁନା ଓ ରୂପା ଦର ହ୍ରାସ ପାଇଛି। ସୁନା ଦର 350 ଟଙ୍କାରୁ ଅଧିକ ହ୍ରାସ ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏହାର ଏପ୍ରିଲ ମାସରେ ସୁନା ମୂଲ୍ୟ 351 ଟଙ୍କା କିମ୍ବା 0.68% ହ୍ରାସ ହୋଇ 10 ଗ୍ରାମ ପିଛା 51,220 ଟଙ୍କା ହୋଇଛି। ଅନ୍ୟପକ୍ଷରେ ରୂପା ବିଷୟରେ କହିବାକୁ ଗଲେ ଏହା 550ରୁ ଅଧିକ ଟଙ୍କା ହ୍ରାସ ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଉପରେ ରୂପା ମୂଲ୍ୟ 555 ଟଙ୍କା କିମ୍ବା 0.81% ହ୍ରାସ ପାଇ 67,550 ଟଙ୍କା ହୋଇଛି। ଯଦି ବିଶ୍ୱ ବଜାରରେ ଆମେ ସୁନା ଓ ରୂପାର ମୂଲ୍ୟକୁ ଦେଖିବା, ତେବେ ସୁନା ମୂଲ୍ୟରେ ହ୍ରାସ ଘଟିଛି। ସୁନା 1922.75 ଡଲାରରେ କାରବାର ହେଉଥିବା ବେଳେ ରୂପାର ମୂଲ୍ୟ ମଧ୍ୟ ହ୍ରାସ ପାଉଛି। ରୂପା ଦର ହ୍ରାସ ପାଇ ଏହାର ମୂଲ୍ୟ 24.32 ଡଲାରରେ ପହଞ୍ଚିଛି। Bureau report, Rising Odisha.